ଛଅଟା ଛୁଆଙ୍କୁ ମୋ ବେକରେ ବାନ୍ଧି ଦେଇକିରି ମତେ ତ ଜଞ୍ଜାଳରେ ଘାଣ୍ଟୁଛୁ। ହାୟରେ ବିଧାତା, ମତେ ମରଣ ହଉନି କାହିଁକି କେଜାଣି?
ଏଇ ପାଟି କରନା, ପାଟି କରନା କହୁଛି। ରାତିଟା ସାରା ଝଗଡ଼ା କରିକି ମତେ ତୁ ଶୋଇ ଦେଇନୁ। ସକାଳ ସକାଳ ମୋ ମୁଣ୍ଡଟା ବିଗାଡ଼ନା କହୁଛି। ଦେଖ କହିଦଉଛି, ଯଦି ମୋ ମୁଣ୍ଡଟାକୁ ତୁ ଏମିତି ବିଗାଡ଼ି ଦେବୁ ନା, ତାହେଲେ ସଫା ସଫା ଘର ଛାଡ଼ି ଚାଲିଯିବି କହୁଛି। ହଁ।
ଘର ଛାଡ଼ିକିରି ଚାଲିଛି?
ହଁ, ଚାଲିଯିବି।
ଏ କଥା ଗୁଡାକ ଶୁଣି ଶୁଣିକିରି ମୋ କାନ ବଧିର ହେଇଗଲାଣି। ଛୁଆ ଗୁଡାକ ମୁଁ ମୋ ବୋପା ଘରୁ ଯୌତୁକରେ ଆଣି ନଥିଲି ମ। ମୁଁ ଯେତେବେଳେ କହୁଥିଲି କଥାଟା ଗନ୍ଧଉଥିଲା।
ଏଇ ପାଟି କରନା, ପାଟି କରନା, ଯା ବାହାର ଯା କହୁଛି, ବାହାର ଯା କହୁଛି। ହଁ, ଦେଖିବୁ, ଦେଖିବୁ ତାହେଲେ।
କଣ କରିବୁ?
ଦେଖିବୁ ତାହେଲେ।
କଣ କରିବୁ ମ?
ହଁ, ଦେଖିବୁ ତାହେଲେ।
କଣ କରିବୁ?
ହଁ, ଦେଖିବୁ ତାହେଲେ।
ଓଳ ପଇସା ସତିଆ ନାସିଆ, ମୋ ଆଗରେ ମରଦ ପଣିଆ ଦେଖାଉଛି।
ଦେଖିବୁ ତାହେଲେ।
ରୁହ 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 ରୁହ, ସକାଳୁ ସକାଳୁ ମହାଭାରତ। ଭାଇ ଟିକେ ଶାନ୍ତ ହୁଅ। ଭାଉଜ, ଏଗୁଡ଼ା କି କଥା ଦେଖିବା କହିଲ? ଆଉ ସକାଳୁ ସକାଳୁ ଭାଇଟାକୁ ମୋର ଛାଞ୍ଚୁଣିରେ ବାଡ଼ିବା ପାଇଁ ବାହାରିଛ।
ଗୌରା, ତମକୁ ମୋ ରାଣ, ତମେ କିଛି କୁହନି। ଆଜି ସବୁ କଥାର ଫଇସଲା ହେଇଯିବ।
ଆରେ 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 ରୁହ, ଆରେ ରୁହ, କ'ଣ ହେଇଛି ବୁଝିବା। ଆରେ ଏମିତି ମାଡ଼ପିଟି ହେଲେ ସମସ୍ୟା କ'ଣ ସମାଧାନ ହେଇଯିବ? ଆରେ ଛାଡ଼,
ତୁ ଛାଡ଼, ତୁ ଛାଡ଼ ଗୌରା, ଆଜି ସେ ମରୁ ନହେଲେ ମୁଁ ମରେ, ଗୋଟେ ଫଇସଲା ହେଇଯାଉ।
ମରିବ। ଛାଡ଼ ଛାଡ଼, ଏଇଟା ଛାଡ଼ ଛାଡ଼ ଭାଉଜ, ଛାଡ଼ ଛାଡ଼, ଏଇଟା ଏକିଦିଆଣି ଭଳିଆ କ'ଣ ହଉଛ ଯେ?
ଛାଡ଼ କହୁଛି।
ରଙ୍ଗ ଭାଇ, ପିଲା ଛୁଆ ସଂସାର, କାହା ଘର ଅଭାବ ନାହିଁ ଦେଖିବା କହିଲ? ତାହେଲେ ହଣା କଟା ହେଇ ମରିବା।
ଛଅଟା ଛୁଆଙ୍କୁ ମୋ ବେକରେ ବାନ୍ଧି ଦେଇ ମତେ ଖାଲି ହନ୍ତସନ୍ତ କରି ମାରୁଛି।
ଭାଉଜ, କଥାଟା ନ କହି କାନ୍ଦୁଛ କାହିଁକି? ରଙ୍କ ଭାଇ, ଝଗଡ଼ା କୋଉଥିପାଇଁ ଆରମ୍ଭ ହେଲା ଦେଖିବା କହିଲ?
କ'ଣ କହିବି ରେ ଭାଇ, ବଡ଼ ଟୋକାଟା ପରୀକ୍ଷା ଫିସ୍ ନେବ ବୋଲି ଜିଦ୍ ଧରି ବସିଛି। ତା ତଳ ଟୋକାଟା ପେଟ ନାହିଁ ସ୍କୁଲ ଯାଉନି। ତା ତଳ ଟୋକାଟା 2 ଦିନ ହେଲା ଜ୍ୱରରେ ଖଇ ଫୁଟୁଛି, ଡାକ୍ତର ପାଖକୁ ମୁଁ ନେଇପାରୁନି। ପଇସା ପତ୍ର କୋଉଠୁ ଆଣିବି ଯେ ମୁଁ ସେମାନଙ୍କୁ ଏମିତି ସମ୍ଭାଳିବି?
ଆରେ ଭାଇ, ତତେ ଏତେ ଛୁଆ ଜନ୍ମ କରିବା ପାଇଁ କିଏ କହୁଥିଲା?
ଛୁଆ ପିଲା କ'ଣ ମୁଁ ସବୁ ଜନ୍ମ କରିଛି? ଇଏ ଛୁଆ ପିଲା କ'ଣ ମଣିଷ ହାତରେ? ଏସବୁ ଭଗବାନଙ୍କ ଦାନ ନା।
ଭଗବାନଙ୍କ ଦାନ ନା ନିଆଳିକିଆ ପାନ? ଛି ଛି। ଆରେ ଏତେ ଆଡ଼େ ପ୍ରଚାର ହଉଛି, ଆମେ ଦୁଇ ଆମର ଏକ, ଆମେ ରଖିବା ଦେଶର ଟେକ।
କଥାଟା ଠିକ କହିଲୁ ଯେ, ହେଲେ ଭାଇ ନେଡ଼ି ଗୁଡ଼ ତ କହୁଣିକି ବୋହି ଯାଇଛି। ପିଲା ଛୁଆ ଗୁଡ଼ା କ'ଣ ପଚାଶଟା ଫଳ ହେଇଛନ୍ତି ଯେ ତାଙ୍କୁ ମୁଁ ଫୋପାଡ଼ି ଦେବି? ହଇରେ ଦେଖିଲୁ, ଗତ ବର୍ଷ ଧାନ ଗଣ୍ଡାକ ତ ଆସିବା କଥା ଦୂରର କଥା, ହେଲେ ନଡ଼ାଟିଏ ବି ଘରକୁ ଆସିଲାନି। ଏ ବର୍ଷ ଇନ୍ଦ୍ର ଦେବତା କଥା ଦେଖ, ଧାନର ଥୋର ବାହାରିଛି କି ନାହିଁ, ଭୂଇଁ ଫାଟିକି ଟାଙ୍ଗରା ହେଇଗଲା। ଧାନ ଗଲା, ମଜୁରୀ ଗଲା, ମୂଲ ଗଲା, ସବୁ ଗଲା। ଆମେ କେମିତି ଚଳିବା କହ?
ଆରେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଖାଲି ଏ ବର୍ଷର ଫସଲକୁ ଚାହିଁ ଆଖିରୁ ଲୁହ ଗଡ଼େଇବାଟା ସାର ହେବ ସିନା, ଆମ ସଂସାର ନାଁଟି ଅକାଳରେ ବୁଡ଼ିଯିବ। ଆମ ଏ କଳାହାଣ୍ଡିର ଏପରି ମରୁଡ଼ି ଅବସ୍ଥା ଦେଖି ଲୋକେ କହୁଛନ୍ତି କଳାହାଣ୍ଡି କିଏ ନେଇଗଲା ଭାତହାଣ୍ଡି। ଆରେ ଉପାୟ ଅଛି, ଆମ ଭାତହାଣ୍ଡିରେ ପୁଣି ଭାତ ପଶିବ, ଆମ ସୁନାର ସଂସାର ପୁଣି ହସି ଉଠିବ। ଆରେ କ'ଣ ଗୋଟେ ଉପାୟ କରିବାକୁ ପଡ଼ିବ ନା ଆଉ।
ଉପାୟ କି ଉପାୟ କରିବୁ ରେ ଗୌରା? ଇଏ କଳାହାଣ୍ଡିର ଟାଙ୍ଗରା ଭୂଇଁରେ ହବ କ'ଣ?
ଆରେ ଭାଇ, ସେଇ କଥା କହିବା ପାଇଁ ତମ ଘରକୁ ମୁଁ ଆସିଥିଲି, ଦେଖିଲା ବେଳକୁ ତମ ଘରେ ମହାଭାରତ। ଆରେ ଭାଇ ଜାଣିଛ, ଆମ ଗାଁର ସରପଞ୍ଚ ନରେନ୍ଦ୍ର ଭାଇ ମଲ୍ଲିପୁର ଗାଁ ମୁଣ୍ଡକୁ ଯିବା ପାଇଁ ସମସ୍ତଙ୍କୁ ଡକେଇଛନ୍ତି। ସେଠି ଆମ ଗାଁର କେମିତି ଉନ୍ନତି ହେବ, ଆଉ ଆମ ଗାଁର ବେକାର ଯୁବକ ଯୁବତୀ ଆଉ ଗରିବ ଲୋକମାନେ କେମିତି ଆତ୍ମନିଯୁକ୍ତି ପାଇବେ, ସେଇ ବିଷୟରେ ଆଲୋଚନା ହେବ। ଆଉ ପଶୁ ସମ୍ପଦ ବିଭାଗ ତରଫରୁ ବଡ଼ ମିଟିଂ ହେବ। ତୁ ଝଟ ବାହାର, ଆମେ ସେଠିକି ଯିବା।
ହଇରେ ଗୌରା, ଯିବା ଯେ, ହେଲେ ସେ ଦିଦିଙ୍କ ପାଖରୁ 2ଟା ଟ୍ୟାବଲେଟ୍ ଆଣି ପୁଅ ପାଇଁ ରଖିଦେଇକି ମୁଁ ବାହାରୁଛି। ହଁ, ତୁ ଆଗରେ ଚାଲ, ମୁଁ ଯାଉଛି।
ହଉ, ମୁଁ ଆସୁଛି, ତୁ ଡେରି ନ କରି ଶୀଘ୍ର ଘର ପାଖକୁ ଆସେ, ସାଙ୍ଗ ହେଇକି ଯିବା, ବୁଝିଲୁ?
ହଁ।
ଭାଉଜ, ମୁଁ ଆସୁଛି, ଶୀଘ୍ର ଆସେ।
ହଁ, ତୁ ଚାଲ।
ମୁଁ ଘରଟେ ଅଛି।
ଜୁହାର ଆଜ୍ଞା।
ଜୁହାର ଜୁହାର। ତମମାନଙ୍କ କଥା ବର୍ତ୍ତମାନ ମନେ ପକାଉଥିଲି। ଇଏ ଗାଁଟା ସାରା ଖବର ତ ପଠାଯାଇଛି, ସମସ୍ତେ ଖବର ପାଇଥିବେ।
ଆଜ୍ଞା, ସେଠି ଆଜ୍ଞା କ'ଣ ହବ କି?
ସେଠି ଆଲୋଚନା ହବ କି? ଆରେ ଇଏ ମୁଲକରେ ପେଟ ଚାଖଣ୍ଡ ପୋଷିବା ପାଇଁ ବଡ଼ କଷ୍ଟ ହେଲାଣି। ତା ଛଡ଼ା ଆମ ଜିଲ୍ଲାରେ ଯୋଉ ବାରମ୍ବାର ମରୁଡ଼ି ଲାଗି ରହିଛି, ସେ ବାବଦରେ ଆମେ କେମିତି ଭଲ ଭାବରେ ଚଳିପାରିବା, ସରକାର ବୁଝିବା ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ମଲ୍ଲିପୁର ଗାଁରେ ଏ ବାବଦରେ ଆମେ କେମିତି ଭଲ ଭାବେ ବୁଝିପାରିବା, ସେଥିପାଇଁ କିଛି ନାଚ ଗୀତ ପଥପ୍ରାନ୍ତ କାର୍ଯ୍ୟକ୍ରମ ସବୁ ରହିଛି।
ଆଜ୍ଞା।
ତମମାନେ ଦେଖିଲେ ସବୁ ବୁଝିପାରିବ। ତାହେଲେ ଚାଲ ଦେଖିବା, ତାପରେ ବୁଝିବା।
ଆଜ୍ଞା,
ଆସ ଆସ।
ଚାଲ।
ବୁନି ଖାରାଣ ନାଗରରେ ଭୁଲିବୁନି ଖାରାଣ।
କି କଥା କହିବି କହ ନାଗରିଲ, ମୁଣ୍ଡ ମାରେ ଟାଇଁ ଟାଇଁ ନାଗରିଲ, ମୁଣ୍ଡ ମାରେ ଟାଇଁ ଟାଇଁ। ଦଶ ପରାଣୀ ମୋ କୁଟୁମ୍ବ ଚଳିବେ, ଦଶ ପରାଣୀ ମୋ କୁଟୁମ୍ବ ଚଳିବେ, ଘରେ ମୁଠେ ଦାନା ନାହିଁ ନାଗରୀରେ, ଘରେ ମୁଠେ ଦାନା ନାହିଁ।
ଧାନ ଥୋର ବେଳୁ ବରଷା ନାଇରେ ଫାଟିଲା ସୁନାର ଭୂଇଁ, ନାଗରରେ ଫାଟିଲା ସୁନାର ଭୂଇଁ। ଚାଷ ସଙ୍ଗେ ପଶୁ ପାଳନକୁ କଲେ, ଚାଷ ସଙ୍ଗେ ପଶୁ ପାଳନକୁ କଲେ, ଆଉ ବିପଦ ରହିବ ନାହିଁ ରେ ଯିବ ପେଟର ଭୋକ। ଆଉ ମନ କାହିଁ କରୁ ଦୁଃଖରେ ଯିବ ପେଟର ଭୋକ।
ଏ ପଶୁ ପାଳନରେ ବଞ୍ଚିବୁ କେମିତି, ଦେଶୀ ଗାଈ କ୍ଷୀର ପୋଷେ ନାଗରିଲ, ଦେଶୀ ଗାଈ କ୍ଷୀର ପୋଷେ। ପୋଷକ କ୍ଷୀରରେ ପେଟକୁ ପୋଷିବୁ, ପୋଷକ କ୍ଷୀରରେ ପେଟକୁ ପୋଷିବୁ। କଥା ଅଡୁଆ ଲାଗୁଛି ମତେ ଲୋ, କହ କହ ବୁଝାଇ। ଏବେ ମୁଣ୍ଡ ମାରେ ଝାଇଁ ଝାଇଁ ଲୋ, କହ କହ ବୁଝାଇ।
ଦେଶୀ ଗାଈ ଠାରୁ ଶଙ୍କର ଗାଈଟେ ମିଳିବାର ଅଛି ବାଟ, ନାଗରରେ ମିଳିବାର ଅଛି ବାଟ। କୃତ୍ରିମ ଉପାଏ ପ୍ରଜନନ କଲେ, କୃତ୍ରିମ ଉପାଏ ପ୍ରଜନନ କଲେ, ହେବ ଗୋମାତା ଜାତି ବିକାଶରେ ମିଳେ ଶଙ୍କର ଗାଈ। ସେ ତ ଦୁଃଖ ଅଧିକ ଦିଅଇରେ ମିଳେ ଶଙ୍କର ଗାଈ।
ବୁଝିଲୁ, କାଲି ମ ଗୌରା ଆମ ଘରେ ନ ପହଞ୍ଚିଥିଲେ କଥା ସରିଥିଲା ଜାଣେ।
ଆଲୋ କ'ଣ ହେଲା କିଲୋ?
ଗୌରା କ'ଣ ତତେ କିଛି କହିନାହାନ୍ତି?
କାଇଁ ନାଇଁ ତ, ମତେ କ'ଣ ଖାଲି କହୁଥିଲେ ଯେ ରଙ୍କ ଭାଇନା ସାଙ୍ଗରେ ଯାତ୍ରା ଦେଖି ଯାଇଥିଲେ ବୋଲି, ଆଉ ତ କିଛି କହୁନଥିଲେ। ଏ ମରଦ ଜାତିଟା ମ ଗୁମର ଛୁପାନ୍ତି, ବୁଝିଲୁ? କ'ଣ ହେଇଛି ଟିକେ କହିଲୁ ମୁଁ ଶୁଣେ।
ଆଲୋ କ'ଣ ଆଉ ହବ, ଦେଖୁଛୁ ତ ଅଭାବ କାଳ, ଘରେ ଖାଇବାକୁ ନାହିଁ, ପିଲାଙ୍କ ପାଠପଢ଼ା, ପୋଷାକ ପତ୍ର, ଦେହ ପା, ଏଇ ସବୁ କଥାରୁ ତୋ ଭାଇଙ୍କର ମୋର ପାଟିତୁଣ୍ଡ ଲାଗୁ ଲାଗୁ ବାଡ଼ିଆ ବାଡ଼ି ଯାଏଁ ଗଲା। ଆଉ
ମରଣ ହଉନି ତତେ ଲୋ ଯାହା। ଆଲୋ ହେ, ଅଭାବ କାହା ଘରେ ନଥାଏ କହିଲୁ? ଆଁ, ତା ବୋଲି ମରାମରି ହଣାକଟା ହେଇଗଲେ କ'ଣ ଅଭାବ ପଳେଇଯିବ?
କାଲି ଗୌରା ଥିଲେ ବୋଲି ଧଇଲେ, ଠେଙ୍ଗା ଛଡ଼େଇଲେ, ନହେଲେ ଏଙ୍କର ଯୋଉ ରାଗ, ମୋ ତାଳୁ କାଲି ଠେଙ୍ଗାରେ ଫାଟିଥିଲା ବୋଲି ଜାଣେ।
ମତେ ଇଏ ଏତେ କଥା କହୁନଥିଲେ ତ, ଖାଲି କ'ଣ କହୁଥିଲେ ଯେ ରଙ୍କ ଭାଇନା ଆଉ ମୁଁ ମିଶିକି କ'ଣ ଗୋଟେ ମିଟିଂ ଅଛି ତ ମଲ୍ଲିପୁର ଯାଉଛୁ।
ଆଲୋ ସାବି, ଏ ଗାଈଟା ଦି ଦିଟା ବାଛୁରୀ ଛୁଆ ପକେଇଲାଣି, ଦିଟା ଯାକ ଭୂତ ଛୁଆ। ସନିଆ ଭାଇ ପାଖକୁ ଯାଇକିରି ମନ୍ତୁରିକିରି କାଠ ପାଣି ଆଣିକିରି ଦେଲି, କିଛି ହେଲାନି ବା। ଆର ସେଇ ମାଗୁଣି ଗୁଣିଆ ତା ପାଖକୁ ବି ଯାଇଥିଲି ବା, ସିଏ କ'ଣ ମନ୍ତୁରା ମନ୍ତୁରିକିରି ଦେଇଥିଲା ଗାଈ ବେକରେ ବାନ୍ଧିବାକୁ, କିଛି ନାହିଁ ଲୋ। ପୁଣି ଯୋଉ ଭୂତ ଛୁଆକୁ ସେଇ ଭୂତ ଛୁଆ। କ'ଣ କରିବି କହିଲୁ?
ବୁଝିଲୁ, ତୁ ସେ ଝଡ଼ା ଫୁଙ୍କା ଆଉ କାଟ ପାଣି କେବେ ଛାଡ଼ିବୁ କେଜାଣି? ଆଲୋ ଯୁଗ ଯାଇ କୋଉଠି ହେଲାଣି, ତୁ ଯୋଉଠି ସେଇଠି। ଏବେ ପରା କେତେ କ'ଣ ନୂଆ କୌଶଳ ବାହାରିଲାଣି। ଏବେ ସେ ଶଙ୍କର ଗାଈ ରଖିବା ପାଇଁକି ଆମ ଗୋକୁଳି ଦାଦି ଝିଅ ଲିଲିବା କେତେ କଥା ବୁଝଉଛି ପରା।
ଆଲୋ ହଁ ଲୋ, ସିଏ ପରା କ'ଣ ଟ୍ରେନିଂ ନେଇକିରି ଆଇଛି, ସେଇ କଥା ସବୁ ଗାଁ ବାଲା ଫୁସୁରୁ ଫାସର ହଉଛନ୍ତି।
ହଁ ପରା, ଆମେ ସମସ୍ତେ ମିଶିକି ଖରାବେଳେ ତାରି ପାଖକୁ ଯାଇ ସବୁ ବୁଝୁଛୁ। ଲୋ ଅପା, ତୁ ଆଜି ମିଟିଂକି ଆସୁନୁ?
ଆଲୋ କେତେବେଳେ ଯିବି ଯେ, ଘରେ ତ ଦେଖୁଛୁ କେତେ କାମ, ଯିବି କେତେବେଳେ?
ନାଇଁ ନାଇଁ, ତୁ ଆଜି ଯେମିତି ହେଲେ ଆସିବୁ, ବୁଝିଲୁ? ତୁ ଗଲେ ସେଠି ବହୁତ କଥା ବୁଝିବୁ। ତୋ ଘରର ଯୋଉ ଅବସ୍ଥା, ସେଠିକି ଗଲେ କେମିତି ଭଲରେ ଚଳିବୁ, କ'ଣ କରିବୁ ସବୁ ସେ ବୁଝେଇଦେବେ। ହେଲା, ଆଜି ଯେମିତି ହେଲେ ଆସିବୁ।
ହଉ ଦେଖିବା,
ହଁ ହଁ, ରଙ୍କ ଭାଇନାକୁ ସାଙ୍ଗରେ ନେଇକି ଆସିବୁ, ହେଲା?
ଚାଲ ଯିବା।
ହଁ, ଚାଲ ଯିବା।
ଆସେ।
ଆଜି ଆମ ପାଖରେ ଗୋଟିଏ ସମସ୍ୟା ନୁହେଁ, ହଜାରେ ସମସ୍ୟା। ଏଇ ଦେଖ, ରଙ୍ଗନାନୀ ଘର ଗାଈଟା ଭୂତ ଆଉ ବିକଳାଙ୍ଗ ବାଛୁରୀ ଜନ୍ମ କରିଛି। ଯେତେ କରି କହିଲି କୃତ୍ରିମ ପ୍ରଜନନ କର, ସେ କ'ଣ ମୋ କଥା ଶୁଣିଲେ?
କ'ଣ କରିବି ଲୋ ମା, କେତେ ପଇସା ଗୁଣିଆକୁ ଦେଲିଣି, ସେ ସତ୍ୟାନାଶିଆ ଗୁଣିଆ କ'ଣ ହେଲେ ଠିକ ଔଷଧ ଦଉଛି?
ଏଥିପାଇଁ ଔଷଧ, ମଦକ, ମନ୍ତ୍ରା ପାଣି କିଛି ଆବଶ୍ୟକ ନାହିଁ। ଗାଈ ଗରମ ହେବାର 12ରୁ 18 ଘଣ୍ଟା ମଧ୍ୟରେ କୃତ୍ରିମ ପ୍ରଜନନ କେନ୍ଦ୍ରକୁ ନେଇ ଗାଈକୁ ପ୍ରଜନନ କରାଇଲେ ତାଠାରୁ ମିଳିବ ଉନ୍ନତ ଶଙ୍କର ବାଛୁରୀ। ଆଉ ଯଦି ମାଇ ବାଛୁରୀ ହୁଏ ତେବେ ଅସୁବିଧା କ'ଣ? ଜାଣିଲଣି, ଆମ ଗାଁର ପଦିଆକୁ ଜାତୀୟ ଗୋ ପ୍ରଜନନ ଯୋଜନାରେ ଗୋମିତ୍ର କାର୍ଯ୍ୟ ମିଳିଛି। ତାକୁ ମଧ୍ୟ ତାଲିମ ଦିଆଯାଇଛି। ତାକୁ ଡାକିଲେ ସେ ଆସି ଗାଈକୁ କୃତ୍ରିମ ପ୍ରଜନନ କରିଦେବ। ସେଥିରେ ଅସୁବିଧା କ'ଣ?
ଆଚ୍ଛା ଦିଦି, ଏ ଶଙ୍କର ବାଛୁରୀ ଆମର ଟାଙ୍ଗରା ଅଞ୍ଚଳରେ ବଞ୍ଚିବଟି?
କିଛି ଅସୁବିଧା ହେବନି। ସେ ବାଛୁରୀ ଆମ ପରିବେଶ ସହିତ ବେଶ ଖାପ ଖୁଆଇ ଚଳିପାରିବ। ତାକୁ ବାହାରକୁ ନ ଛାଡ଼ି ଘରେ ବାନ୍ଧି ରଖି ସୁଷମ ଜାତୀୟ ଦାନା ସହିତ ଧାତବ ଲବଣ ଖାଇବାକୁ ଦେଲେ ସେ ଆରାମରେ ରହିବ। ଘାସ ଚାଷ ଆମ ବାଡ଼ିରେ କରିପାରିଲେ ଭଲ। ଶଙ୍କର ଗାଈଠାରୁ ଅଧିକ କ୍ଷୀର ମିଳିବା ସହିତ ବିକଳାଙ୍ଗ ଭୂତ ଛୁଆ ମଧ୍ୟ ଜନ୍ମ ହେବନି। ତେଣୁ ସମସ୍ତେ କୃତ୍ରିମ ପ୍ରଜନନ କରି ଦେଶୀ ଗାଈଠାରୁ ଉନ୍ନତ ବାଛୁରୀ ପାଇବାର ବ୍ୟବସ୍ଥା କର।
ଦିଦି, ମୋର ଯୋଉ ଗାଈ ଦିଟା ଛୁଆ ପକେଇଥିଲେ ତମେ ତ ଦେଖିଛ?
ହଁ, ସେଦିନ ତ ମୁଁ ତମ ଘରେ ଥିଲି। ସେ ଛୁଆ ଦିଟା ଭଲ ଅଛନ୍ତି ତ?
ନାଇଁ ମ ଦିଦି, କାହିଁକି ଶୁଖି ଯାଉଛନ୍ତି, ଆଉ ତାଙ୍କ ରୁମ ଗୁଡ଼ା କାହିଁକି ଗୋବରା ଖୋବରା ଦେଖାଯାଉଛି। ଆଉ
ତାକୁ ବୋଧେ କୃମିଜନିତ ରୋଗ ହେଇଥିବ। ମୁଁ ଯାଇ ଦେଖି ଆସିବି। ତା ଗୋବର ପରୀକ୍ଷା କରାଇ ଯଦି କୃମି ଥିବ ତାହେଲେ ତାକୁ ଔଷଧ ଦେଲେ ସେ ଭଲ ହେଇଯିବ।
ଦିଦି, ଏଇ ଯେଉଁ ସରକାରୀ ଟୀକା ସବୁ ରୋଗ ଆଗରୁ ଦିଆଯାଉଛି, ଇଏ କ'ଣ ନିହାତି ଦବା ଦରକାର?
ହଁ, ନିହାତି ଦରକାର। ଆମ ଦେହ ପା ଖରାପ ହେଲେ ଆମେ ଯେମିତି ବ୍ୟସ୍ତ ହେଉଛେ, ସେଇଭଳି ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି, ବତକ, କୁକୁଡ଼ା ପାଳିଲା ବେଳେ ଅତି ଚତୁରତାର ସହିତ ଆମକୁ ତାର ଯତ୍ନ ନେବାକୁ ପଡ଼ିବ।
ବର୍ଷକୁ କେଇଥର ଟୀକା ଦେବା ଦରକାର?
ବର୍ଷକୁ 2 ଥର ଟୀକା ଦିଆଯାଏ, ବର୍ଷା ଋତୁ ଆଗରୁ ଏବଂ ଶୀତ ଋତୁ ଆଗରୁ। ସାହାଣ, ବଜବଜୁଆ, ଫାଟୁଆ ଆଦି ପ୍ରତିଷେଧକ ଟୀକା ପଶୁ ସମ୍ପଦ ବିଭାଗ ତରଫରୁ ପ୍ରତି ଗାଁରେ ଯୋଗାଇ ଦିଆବାର ବ୍ୟବସ୍ଥା ରହିଛି।
ବୁଝିଲ ଦିଦି, ଆମର ଦାନାରେ ବହୁତ ଖର୍ଚ୍ଚ ହେଉଛି। କ'ଣ କଲେ ଆମର ଦାନାରେ କମ୍ ଖର୍ଚ୍ଚ ହେବ କହିଲ?
ମୋତେ ଯେତେ ମାଟିବୁ ମାଟ, ମୁଁ ସେଇ ଦରପଡ଼ା କାଠ। ତମକୁ କେତେଥର କହିଲିଣି, ଗୋପାଳନରେ ଶତକଡ଼ା 65ରୁ 75 ଭାଗ ଖର୍ଚ୍ଚ ଦାନାରେ ହିଁ ଯାଏ। ଖର୍ଚ୍ଚ କମିବ ଯଦି ତମେ ବାଡ଼ିରେ ଘାସ ଚାଷ କରିବ। ଗୋପାଳନ ବିଭାଗ ତରଫରୁ ଘାସ ମଞ୍ଜି, ମୂଳ ବା କାଣ୍ଡ ଯୋଗାଇ ଦିଆଯାଉଛି।
ଇଏ କ'ଣ ସବୁ ଋତୁରେ ହବ?
ହଁ, ସବୁଦିନିଆ ଘାସ ହେଉଛି ଶଙ୍କର ହାତିଆ ଘାସ, ପାରା ଘାସ, ଗିନି ଘାସ, ହିମିଡ଼ି କୋଲା, ସାଇଲୋ ଇତ୍ୟାଦି।
ଆଚ୍ଛା ଲିଲି, ଏ ଘାସ ଖାଇଲେ ପଶୁମାନଙ୍କର କି କି ଉନ୍ନତି ହେବ ଟିକେ କହ ତ?
ନରେନ୍ଦ୍ର ଭାଇ ସମ୍ଭାଳି ନପାରି ଭଲ ପ୍ରଶ୍ନଟିଏ ପଚାରିଲେ। ଘାସରେ ପ୍ରଚୁର ପରିମାଣରେ ଭିଟାମିନ୍ କ ପ୍ରସ୍ତୁତକାରୀ ବିଟା କାରୋଟିନ୍ ନିହିତ ଥାଏ, ଯାହାକି ପ୍ରାଣୀମାନଙ୍କର ଅନ୍ଧାରକଣା ରୋଗ ଦୂର କରିବା ସହିତ ଚର୍ମ ଗଠନରେ ମଧ୍ୟ ସାହାଯ୍ୟ କରେ।
ହଁ ହଁ,
ଏହା ବ୍ୟତୀତ ସବୁଠୁ ବଡ଼ କଥା ହେଲା ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଏ ଏବଂ ଦାନା ଖର୍ଚ୍ଚ କମିଯାଏ।
କ'ଣ ଯେ ଦିଦି ମୋତେ କହୁଥିଲେ ଆମ ଅଞ୍ଚଳର ବଳକା କ୍ଷୀରକୁ କିଏ ଜଣେ କିଣି ନେଇଯିବେ ଆଉ ଆମର 2 ପଇସା ରୋଜଗାର ହେବ। ଏଇଟା କି କଥା ମୁଁ ବୁଝିପାରୁନି ଦିଦି, ଟିକେ ବୁଝେଇ କହିଲ।
ହଁ, ଗୌରା ଭାଇ କହୁଛି, ଆଗରୁ କ୍ଷୀର ବିକ୍ରିର ଟିକେ ସମସ୍ୟା ଥିଲା, କିନ୍ତୁ ଏବେ ବଳକା କ୍ଷୀର ବିକ୍ରିର କୌଣସି ସମସ୍ୟା ନାହିଁ। ଏଥିପାଇଁ ପ୍ରତି ଗାଁରେ ଦୁଗ୍ଧ ସମବାୟ ସମିତି ଗଠନ କରି ଓମଫେଡକୁ ନିୟମିତ କ୍ଷୀର ବିକ୍ରି କରିବାକୁ ହେବ। କି ବର୍ଷା, କି ଶୀତ, କି ଖରା, ସେମାନେ ସବୁବେଳେ ଆସି ତମଠୁ କ୍ଷୀର କିଣିକି ନେବେ ଆଉ ନିୟମିତ ପଇସା ମଧ୍ୟ ଦେବେ।
ସବୁରି ମୂଳରେ ଗୋଟେ କଥା ଯେ ସବୁ କାମ କରିବା ପୂର୍ବରୁ ଆମ ଭିତରେ ଏକତା ରହିବା ନିହାତି ଦରକାର। ଆଉ ସେଇଥିପାଇଁ ପ୍ରତି ଗାଁରେ ବଡ଼ ବଡ଼ ସାହିରେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଉଛି। ଉଭୟ ପୁରୁଷ ଓ ମହିଳା ଏଇ ଗୋଷ୍ଠୀ ଗଠନ କରିପାରିବେ।
ଆରେ 10ରୁ 20 ଜଣ ପୁରୁଷ ବା ମହିଳା ମିଶିକି ସ୍ୱୟଂ ସହାୟତା ଗୋଷ୍ଠୀ ଗଢ଼ିବେ। ମାସିକ ସଭ୍ୟ ଚାନ୍ଦା ଦେଇକି ପୁଞ୍ଜି ସଞ୍ଚୟ କରିବେ। ଏହି ପୁଞ୍ଜିକୁ ଅଧିକ ସୁଦୃଢ଼ କରିବା ପାଇଁକି ସରକାରଙ୍କ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ମାଧ୍ୟମରେ ପଶୁପାଳନ ପାଇଁ ଋଣ ଦେବାର ସୁଯୋଗ ରହିଛି।
ତା ଛଡ଼ା ଯେଉଁମାନଙ୍କର ଜମି ବାଡ଼ି ନାହିଁ, ସେମାନେ ଛେଳି ମେଣ୍ଢା ପାଳନ କରି ବେଶ 2 ପଇସା ରୋଜଗାର କରିପାରିବେ। ସେମାନଙ୍କୁ ରୋଗ ବୈରାଗ କମ୍ ହେବା ସହିତ ଖାଦ୍ୟରେ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ। ସେଇଭଳି ବାଡ଼ିରେ ଭଲ ଜାତିର କୁକୁଡ଼ା ଯଥା ଗିରିରାଜ, ବନରାଜ ରଖି ଭଲ 2 ପଇସା ରୋଜଗାର କରିବା ସହିତ ପୁଷ୍ଟିହୀନତା ମଧ୍ୟ ଦୂର କରାଯାଇପାରିବ।
ଆରେ ଯେତେ ବୁଝିଲେ ବି ତମାନେ କେହି ବୁଝିଲନି। ଦେଖିବ ଯାଅ କୁରୁମପୁରୀ, ଡିଆନମୁଣ୍ଡା ଆଉ ଟିଭି ସେଣ୍ଟର ପଡ଼ା ଲୋକଙ୍କୁ, ସେମାନେ ପ୍ରତି ଘରେ ଘରେ ଛେଳି, ମେଣ୍ଢା, କୁକୁଡ଼ା, ବତକ ପାଳି କିନ୍ତୁ 2 ପଇସା ରୋଜଗାର କରି କେତେ ଆରାମରେ ଚଳୁଛନ୍ତି।
ଅନ୍ୟାନ୍ୟ କେ.ବି.କେ. ଜିଲ୍ଲା ପରି ଓଡ଼ିଶାର କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଆର୍ଏଲ୍ଟିଏପି ବା ସଂଶୋଧିତ ଦୀର୍ଘମିଆଦୀ ଯୋଜନାର ଅନ୍ତର୍ଭୁକ୍ତ। ଅନେକ ଜନହିତକର କାର୍ଯ୍ୟକ୍ରମ ଏଠାରେ ଚାଲୁ ରହିଛି। ଏହି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ସଫଳତାର ମୌଳିକ ସୂତ୍ରଟି ରହିଛି ଆର୍ଥିକ ସ୍ୱାବଲମ୍ବନଶୀଳ ହେବାର ସଚେତନତାମୂଳକ କାର୍ଯ୍ୟକ୍ରମ। ଗରିବ ଜନସାଧାରଣଙ୍କ ପାଇଁ ପଶୁପାଳନ ଏକ ମୌଳିକ ମାଧ୍ୟମ। ଏହି ଆଦିବାସୀ ବହୁଳ ଅଞ୍ଚଳରେ ଅଧିକାଂଶ ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ଅର୍ଥନୈତିକ ଦୃଷ୍ଟିରୁ ଏଠାକାର ବାସିନ୍ଦାଙ୍କ ପାଇଁ ପଶୁପାଳନ ଓ କୁକୁଡ଼ା ଚାଷ ସହଜ ଓ ସରଳ ଭାବରେ ଜୀବିକା ପୋଷଣର ମାଧ୍ୟମ।
ଏଥିପାଇଁ ବେଶୀ ମୂଳଧନ ଲାଗେ ନାହିଁ କି ବେଶୀ ଶ୍ରମଶକ୍ତିର ବିନିଯୋଗ ହୁଏ ନାହିଁ। ଆର୍ଥିକ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ନଥାଏ। ଅଳ୍ପ ଜାଗାରେ ଅଳ୍ପ ପୁଞ୍ଜିରେ ଗାଈ, ଘୁଷୁରୀ, ଛେଳି ଓ କୁକୁଡ଼ା ପାଳନ ସହଜ ଓ ଆର୍ଥିକ ଦୃଷ୍ଟିରୁ ଲାଭପ୍ରଦ।
ଆମର ଏହି କଳାହାଣ୍ଡି ଜିଲ୍ଲାରେ ପ୍ରାୟ 5.5 ଲକ୍ଷ ଗାଈ ଗୋରୁ ଅଛନ୍ତି। ତା ସହିତ 3 ଲକ୍ଷ ଛେଳି ମେଣ୍ଢା ମଧ୍ୟ ଅଛନ୍ତି। ମାତ୍ର 6000 ଘୁଷୁରୀ ଅଛନ୍ତି, ଯେଉଁଥିରେ କି ଆପଣଙ୍କର ଧଳା ଘୁଷୁରୀ ସଂଖ୍ୟା ବହୁତ କମ୍।
ପଶୁପାଳନ ଜରିଆରେ ବିଭିନ୍ନ ଆତ୍ମନିଯୁକ୍ତି ଯୋଜନା ସରକାର ଏଠାରେ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ତରଫରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମଧ୍ୟ ଏଥିନେଇ ଋଣ ଯୋଗାଇ ଦେଇଛନ୍ତି। କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ଯେଉଁସବୁ ଯୋଜନା ଚାଲୁ ରହିଛି, ସେଥିମଧ୍ୟରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, କୃଷି ସହାୟକ କେନ୍ଦ୍ର ଏବଂ ଭାରତ ସରକାରଙ୍କ ଅଭିନବ ଉଦ୍ୟମ ପୁଞ୍ଜି ବିନିଯୋଗ ଯୋଜନା ଅନ୍ୟତମ। ଏହିସବୁ ସରକାରୀ ଯୋଜନାକୁ ଫଳପ୍ରଦ କରିବା ପାଇଁ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ସବୁଠାରୁ ଆଗରେ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଏମିତି ଏକ ସଫଳତାର କାହାଣୀ ରହିଛି କଳାହାଣ୍ଡି ସଦର ମହକୁମାଠାରୁ 42 କିଲୋମିଟର ଦୂର କେସିଙ୍ଗା ବ୍ଲକ ଅନ୍ତର୍ଗତ ଟାହାସିର ଗାଁରେ। ଏଠାରେ ମହିଳାମାନେ ଏକାଠି ହୋଇ ମା ସମଲେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଅନେକ ସଫଳତା ପାଇଛନ୍ତି। ସମସ୍ତେ ହୋଇପାରିଛନ୍ତି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ। ସରକାରଙ୍କ ଦ୍ୱାରା ପ୍ରଦତ୍ତ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା ମାଧ୍ୟମରେ ଋଣ ନେଇ ଏମାନେ ଗୋପାଳନ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି। ଦୁଗ୍ଧ ଉତ୍ପାଦନଠାରୁ ଦୁଗ୍ଧ ବିକ୍ରି ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ପାଳନ କରୁଛନ୍ତି। ଦୁଗ୍ଧ ଉତ୍ପାଦକ ସମବାୟ ସମିତି ମାଧ୍ୟମରେ ଦୁଗ୍ଧ ଶୀତଳୀକରଣ ପ୍ଲାଣ୍ଟକୁ ଯାଇପାରୁଛି।
3 ବର୍ଷ ହେଲା କମିଟି ଗଢ଼ିଛୁ SHG ଗ୍ରୁପ୍ର। ଗୋଟେ ବର୍ଷ ହେଲା ଗାଈ ଋଣ ଆଣିଛୁ।
ଆମେ 3,40,000 ଟଙ୍କା ଲୋନ୍ ପାଇଛୁଁ। 1,25,000 ଟଙ୍କା ଆମର୍ ଛାଡ଼ ହେବା। ଆମେ ଯେତେ କ୍ଷୀର ହେବା ଆମେ ଓମଫେଡ଼୍କେ ଦଉଛୁଁ, ସରକାର ନେଇକରି ଆମକୁ ପଇସା ଦଉଛନ୍।
ଠିକ୍ ସେହିପରି ନୂଆପଡ଼ା ଜିଲ୍ଲାର ମଧ୍ୟ ଅଧିକାଂଶ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଗୋପାଳନ କରି ରାଜ୍ୟରେ ଦୁଗ୍ଧ ବନ୍ୟା ଆଣିବାରେ ଯଥେଷ୍ଟ ସମର୍ଥ ହୋଇଛନ୍ତି। ନୂଆପଡ଼ାଠାରୁ 90 କିଲୋମିଟର ଦୂର ଖରିଆର ବ୍ଲକ ଅନ୍ତର୍ଗତ ଚିଚେର ଗାଁର ମହିଳାମାନେ ଜୟ ମା କାଳୀ ନାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି। ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା ମାଧ୍ୟମରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏମାନେ ଏକାଠି ହୋଇ ଗୋପାଳନ କରି ସଫଳ ହୋଇଛନ୍ତି।
ଆମେ ଚିଚେରେ ଯେ ମା କାଲି ଆମେ ଗ୍ରୁପରେ 11 ଜଣ ହେଇଥିନୁ। 11 ଜଣର ଭିତରେ 9 ଜଣ ମେମ୍ବର ଆନିଛୁଁ ଗାଈ। ସେ ଗାଈକେ ଆନିକରି ଗୁଟେରେ ଆନ୍ଧ୍ରା ଦେଶର ଆନୁ, ଗୁଟେ ପଟ ଆନିଛୁ ଦେଶୀ ଗିଆ। ତାର୍ ପଛିନି କ୍ୟା କରୁଛୁ, ସେ ଗାଈ ଆନିକରି ଗୋରସ ଦୁହୁଛୁ, ଦୁହି କରି ଖଡ଼ିଆର ସହରେକେ ନାଉଛୁ। ଆର୍ ଯେନ୍ଟା ଅନେକ ପନେକ ଯେନ୍ଟା ଆମର୍ ବିକ୍ରି ଚାଲୁଛି, ସେ ବିକ୍ରିରେ ଆନିକରି ଆମେ ଗାକେ ଦାନାରେ ପାନିରେ କୁଣାରେ ଦଉଛୁ। ଯେନ୍ଟା ଚଲବାର୍ ଅଛି ଚଲୁଛୁ।
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ଦୁଗ୍ଧ ଓମଫେଡ୍ ଶୀତଳୀକରଣ ପ୍ଲାଣ୍ଟକୁ ଆସେ। ସେଠାରେ ଦୁଗ୍ଧ ଶୀତଳୀକରଣ, ପୁନଃ ପ୍ରସ୍ତୁତି ସହ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟ ସବୁ ତିଆରି ହୁଏ। କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାଠାରେ ଏମିତି ଏକ ମଧ୍ୟମ ଧରଣର ଶୀତଳୀକରଣ ପ୍ଲାଣ୍ଟ ଥିବାବେଳେ ନୂଆପଡ଼ା ଜିଲ୍ଲାର ଖରିଆରଠାରେ ମିନି ଶୀତଳୀକରଣ ପ୍ଲାଣ୍ଟ କାର୍ଯ୍ୟ କରୁଛି। ପ୍ରତିଦିନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଦୁଗ୍ଧ ଉତ୍ପାଦକ ସମବାୟ ସମିତି ମାଧ୍ୟମରେ ଦୁଗ୍ଧ ସଂଗୃହୀତ ହୋଇ ଏହିସବୁ ପ୍ଲାଣ୍ଟକୁ ଆସେ ଏବଂ ବୈଜ୍ଞାନିକ ପଦ୍ଧତିରେ ଶୀତଳୀକରଣ ହୋଇ ପୁଣି ପ୍ୟାକେଟ୍ ମାଧ୍ୟମରେ ବଜାରକୁ ଯାଏ। ଚାଷୀମାନେ ନିର୍ଦ୍ଧାରିତ ସରକାରୀ ମୂଲ୍ୟରେ ସମବାୟ ସମିତି ଜରିଆରେ ଦୁଗ୍ଧ ବିକ୍ରୟ କରି ଅର୍ଥ ଉପାର୍ଜନ କରିଥାନ୍ତି ଏବଂ ସ୍ୱାବଲମ୍ବୀ ହୋଇଥାନ୍ତି। ଏଥିପାଇଁ ମଧ୍ୟ ଭଲ ବଜାର ରହିଛି। ପ୍ୟାକେଟ୍ ଦୁଗ୍ଧ ବଜାରକୁ ଆସିବା ମାତ୍ରେ କେଇ ସମୟ ମଧ୍ୟରେ ଶେଷ ହୋଇଯାଏ।
ଗତ ବର୍ଷ କଳାହାଣ୍ଡି ଜିଲ୍ଲାରେ ଆମର ଓମଫେଡ଼ ତରଫରୁ ଚିଲିଂ ପ୍ଲାଣ୍ଟରେ ମିଲ୍କ କଲେକ୍ସନ୍ ଥିଲା ମାତ୍ର 1000 ଲିଟର। ଏହି ବର୍ଷ ବର୍ତ୍ତମାନ 4000 ଲିଟରରେ ଆମେ ପହଞ୍ଚି ପାରିଛୁ। ଏହା କେବଳ ସମ୍ଭବ ହୋଇପାରିଛି ଆମର କୃତ୍ରିମ ପ୍ରଜନନ ଦ୍ୱାରା। 5-6 ବର୍ଷରେ ଆମେ 12,600 AI କୃତ୍ରିମ ପ୍ରଜନନ କରିପାରିଛୁ। ଗୋମିତ୍ର ଆମେ ନୂଆ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ।
କୃତ୍ରିମ ପ୍ରଜନନ ଦ୍ୱାରା ଶଙ୍କର ଜାତୀୟ ବାଛୁରୀ ଜନ୍ମ କରି ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ ହୋଇପାରିଛି। କେବଳ କଳାହାଣ୍ଡିରେ ନୁହେଁ, ନୂଆପଡ଼ାରେ ମଧ୍ୟ ଗୋମିତ୍ରମାନେ ଗାଁ ଗାଁ, ଘର ଘର ବୁଲି ଗୋପାଳକମାନଙ୍କୁ ଉନ୍ନତ ସେବା ଯୋଗାଇ ପାରୁଛନ୍ତି, ଯେଉଁ କାରଣରୁ କେବଳ କଳାହାଣ୍ଡିରେ ଦୁଗ୍ଧ ଉତ୍ପାଦନ 4000 ଲିଟରକୁ ଟପିଯିବାକୁ ସମ୍ଭବ ହୋଇଛି।
କେବଳ ଗୋପାଳନ ନୁହେଁ, ଘୁଷୁରୀ ଚାଷରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଆସିଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦୋରାପଦର ଗାଁର ଶ୍ରୀକାନ୍ତ ମିଶ୍ର ଏମିତି ଏକ ଘୁଷୁରୀ ଫାର୍ମରେ ବିରଳ ଧଳା ଘୁଷୁରୀ ପାଳନ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ସେ କୃଷି ସହାୟକ କେନ୍ଦ୍ର ସହାୟତାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଋଣ ନେଇ ଏହି ସଫଳତା ପାଇଛନ୍ତି।
ପ୍ରଥମେ 20ଟି ମାଇ ଘୁଷୁରୀ ଏବଂ 3ଟି ଅଣ୍ଟରା ଘୁଷୁରୀ ଆଣିଥିଲୁ। ଆଉ ବର୍ତ୍ତମାନ ସେଇଟା 106 ବର୍ତ୍ତମାନ ହେଲାଣି। ଆଉ ଇତିମଧ୍ୟରେ ଆମେ 35ଟି ଘୁଷୁରୀ ବିକ୍ରି କରିସାରିଛୁ। ସେଇଟା ପ୍ରାୟ 1,20,000 ପାଇଲୁ। କୃଷି ସହାୟତା କେନ୍ଦ୍ର ଯୋଜନା ଭବାନୀପାଟଣା ତରଫରୁ ଆମେ ଆପ୍ଲାଏ କରିଥିଲୁ, ଏଇଟା ଋଣ ଆବେଦନ କରିଥିଲୁ। ଏଇଟା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭବାନୀପାଟଣା ମୁଖ୍ୟ ଶାଖାରୁ ଆମେ ଋଣ ଆଣିଛୁ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କାରୁ ମୋର ପ୍ରାୟ ଘର ତିଆରି କରିବାରେ 3 ଲକ୍ଷ ଟଙ୍କା ସରିଛି। ଆଉ ଲକ୍ଷେ ଟଙ୍କା ଏ ଯେଉଁ ଘୁଷୁରୀ କିଣିବାରେ ବ୍ୟୟ ହେଇଥିଲା। ଲକ୍ଷେ ଟଙ୍କା ପ୍ରାୟ ଦାନା ଫାନା ଆଉ ଯେଉଁ ଅନ୍ୟାନ୍ୟ ଜିନିଷରେ ଆମେ ଖର୍ଚ୍ଚ କରିଛୁ। ଆଉ ବର୍ତ୍ତମାନ ସବସିଡ଼ି ଆମର 1,46,000 ଟଙ୍କା କଟିଯାଇଛି। 5 ଲକ୍ଷରୁ 1,46,000 କଟିକି ବାକି ଟଙ୍କା ଆମେ ସହଜ କିସ୍ତିରେ ସୁଝିବାକୁ ବ୍ୟାଙ୍କ ପରାମର୍ଶ ଦେଇଛନ୍ତି। ମୋଟାମୋଟି କହିବାକୁ ଗଲେ ଏଇଟା ଲାଭଜନକ ବ୍ୟବସାୟ।
ମଦନପୁର ରାମପୁର ବ୍ଲକ କଳାହାଣ୍ଡିର ସଦର ମହକୁମାଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ। ବ୍ଲକଠାରୁ ଆଉ 20 କିଲୋମିଟର ଘଞ୍ଚ ଜଙ୍ଗଲ ଭିତରେ ଗଲେ ପଡ଼ିବ ବାରବନ୍ଧା ଗାଁ। ଏଠାରେ ଏମିତି ଆଉ ଏକ ବିରଳ ସଫଳ କାହାଣୀ ଦୃଷ୍ଟିଗୋଚର ହୁଏ। ମହିଳାମାନେ ଏଠାରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନାରୁ ଋଣ ନେଇ ଛେଳି ଚାଷ କରି ବେଶ୍ ସଫଳତା ପାଇଛନ୍ତି। ମା ମାଣିକେଶ୍ୱରୀଙ୍କ ନାମରେ ସେମାନେ ଗଠନ କରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଆମେ 38,800 ଲେଖା ଜଣେ ପିଛା ଲୋନ୍ ଆଣିଛୁ। ଲୋନ୍ ସବୁ କ୍ଲୋଜ୍ କରିସାରିଛୁ। ଆମେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାରୀ ଯୋଜନାରୁ ଲୋନ୍ ପାଇଛୁ। ଛେଳି ଲୋନ୍ ପାଇକରି ଅନେକ ଆଗକୁ ଗତି କଲୁଣି। ଆମର ପିଲା ଛୁଆ ସ୍କୁଲରେ ମଧ୍ୟ ପଢ଼ୁଛନ୍, କଲେଜ ବି ପଢ଼ୁଛନ୍।
ଚପଲ ନାଇଁ ପିନ୍ଧି ପାରିଥାଇ, ଯା ଶାଢ଼ୀ ଯା ପିନ୍ଧି ପାରମୁ ଯେ ଚପଲ ପିନ୍ଧିକି ରାମପୁର ନାଇଁ ଯାଇଥାଇ। ଏବେ ଯଦି ଆମେ ଡକାଲେ ଜିପ୍ ଗାଡ଼ି ନା ଆମେ ଯାଉ।
କେବଳ ପଶୁପାଳନ ନୁହେଁ, କୁକୁଡ଼ା ଚାଷରେ ମଧ୍ୟ କଳାହାଣ୍ଡି ଓ ନୂଆପଡ଼ାର ଚାଷୀମାନେ ବେଶ୍ ପାରଦର୍ଶିତା ଲାଭ କରିଛନ୍ତି। ବଜାରର ଚାହିଦା ଥିବାରୁ ଏହା ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇଛି। ସରକାରୀ ପୃଷ୍ଠପୋଷକତା ଯୋଗୁଁ ଚାଷୀମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏ ସମ୍ପର୍କୀୟ ଜ୍ଞାନକୌଶଳ ଜିଲ୍ଲା ପଶୁପାଳନ ଅଫିସ ଦ୍ୱାରା ଯୋଗାଇ ଦିଆଯାଉଛି।
ମୁଁ ଆରମ୍ଭ କଲାବେଳେ ଫାଷ୍ଟ 500 ଚିକ୍ସରେ ଆରମ୍ଭ କରିଥିଲି କୁକୁଡ଼ା। ଏବେ ମୋର ରୋଟେସନ୍ ଇଚ୍ ଆଣ୍ଡ ଏଭ୍ରି ମନ୍ଥରେ 1500 କୁକୁଡ଼ା ରହୁଛି। ଫାଷ୍ଟ ୱିଦିନ୍ ଏଭ୍ରି 10 ଡେଜ୍ରେ ଗୋଟେ ବ୍ୟାଚ୍ ଆସୁଛି 500 ଲଟ୍ ହିସାବରେ। ଆଉ ପ୍ରତି ମାସରେ ମୁଁ ଆରାଉଣ୍ଡ ମିନିମମ୍ 5000 ଟଙ୍କା ରୋଜଗାର କରୁଛି ଏଠୁ।
ଶେଷରେ ଏତିକି କହିବାକୁ ପଡ଼ିବ, ସରକାର ସଂଶୋଧିତ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବା ପରେ ଅନେକ ସଫଳତା ମିଳିଛି। ନୂତନ ଆଶାର କିରଣ ସଞ୍ଚରିତ ହୋଇଛି। ଧୀରେ ଧୀରେ ବଦଳି ଯାଇଛି କଳାହାଣ୍ଡି ନୂଆପଡ଼ାର ରୂପ, ପୋଛି ଦେଇଛି ସେ ଦାରିଦ୍ର୍ୟର କଳଙ୍କ। ଆଗକୁ ମାଡ଼ି ଚାଲିଛି ପାଦ ପରେ ପାଦ ପକାଇ, ଅନ୍ଧାରରୁ ଆଲୋକକୁ।